ଅଷ୍ଟିନ ନ୍ୟୁଜ୍ର ମହାପ୍ରଭାବ ଆପଣ ସିଧାସଳଖ ଦେଖୁଥିବେ, କିଭଳି ଭାବେ ବିଗତ ଦିନ ଧରି ଅଷ୍ଟିନ ନ୍ୟୁଜ୍ କୋଭିଡ କେନ୍ଦ୍ରରେ ଭାଇରାଲ ଭିଡ଼ିଓକୁ ନେଇ ବାରମ୍ବାର ଖବର ପ୍ରସାରଣ କରିଥିଲା। ତେବେ ଖବର ପ୍ରସାରଣ ପରେ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକର ବିଡିଓ ବା ଗୋଷ୍ଠୀ ଉନ୍ନୟନ ଅଧିକାରୀ ତୁରନ୍ତ ଘଟଣାର ତଦନ୍ତ କରିବା ଲାଗି ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏ ନେଇ ଦେଖିନିଅନ୍ତୁ କ'ଣ ରହିଛି ରିପୋର୍ଟ।
କୋଭିଡ କେନ୍ଦ୍ରରୁ ଭିଡିଓ ଭାଇରାଲ ଘଟଣାରେ ପ୍ରଶାସନିକ ସ୍ତରରେ ତତ୍ପରତା ପ୍ରକାଶ ପାଇଛି। ତେବେ ଏନେଇ ଅଷ୍ଟିନ ନ୍ୟୁଜ୍ ବାରମ୍ବାର ଖବର ପ୍ରସାରଣ କରିବା ପରେ ବଡ଼ଚଣା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଫୋନ୍ ଯୋଗେ ପ୍ରତିକ୍ରିୟା ଦେଇଛନ୍ତି।
କଣ ଭାଇରାଲ ହେଇଛି କହିଲେ?
ସିଏ ଯିଏ ଆପଣଙ୍କର ସୁରକ୍ଷା କର୍ମୀ ଯିଏ ରହୁଛନ୍ତି ଯେ ସେ ଯୋଉ କୋଭିଡ-19 ସେଣ୍ଟରରେ, ସେ ନିଜ ମୋବାଇଲରେ ଟିକଟକ୍ ଭିଡିଓ କରିକି ପ୍ରସ୍ତୁତ କରିକି ଛାଡ଼ିଛନ୍ତି।
ହଁ।
ଯୋଉ ସେ ଭିଡିଓଟା ଯୋଉ ହେଇଛି, ସେ ଭିଡିଓରୁ ଜଣା ପଡୁଛି ଯେ ସ୍ପଷ୍ଟ ଭାବେ ସିଏ ପୁରା ମଦ୍ୟପାନ କରିଥିଲା ଭଳି, ପୁରା ମାଦକ ଦ୍ରବ୍ୟ ସେବନ କରି କଲା ଭଳି ହେଇଛି।
କିଏ, ସେ ଯୋଉ ସିକ୍ୟୁରିଟି ଗାର୍ଡ ଯିଏ?
ଆଜ୍ଞା।
ହଁ।
ତ ଏ ଘଟଣାକୁ ପାଖାପାଖି 20-22 ଦିନ ଆଜ୍ଞା ହେଇଗଲା।
ହଁ।
ଆଜ୍ଞା।
ମୋ ନଜରକୁ ଆପଣ ପ୍ରଥମେ ଆଣିଲେ, ମୁଁ ତ ଜାଣିନଥିଲି।
ଆଜ୍ଞା।
ଠିକ ଅଛି, ତା ଏନକ୍ୱାରି କରାଯିବ। ଏନକ୍ୱାରି କରାଯାଇ ତା ବିରୁଦ୍ଧରେ ଯଦି ସେ ସେଭଳିଆ କୌଣସି ଇଏ କାମ କରିଥିବ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମୁଁ ସରପଞ୍ଚଙ୍କୁ କହୁଛି।
ଆପଣଙ୍କୁ ଟୋଟାଲ ଯୋଉ ଆମର ନ୍ୟୁଜ ହେଇଛି, ମୁଁ ଆପଣଙ୍କୁ ଏଇ ନମ୍ବରରେ ଆପଣଙ୍କ ହ୍ୱାଟ୍ସଆପ ନମ୍ବର ହ୍ୱାଟ୍ସଆପରେ ଛାଡ଼ିଛି, ପ୍ଲସ୍ ଆପଣଙ୍କର ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟଙ୍କୁ ବି ଜଣାଇଛି।
ଠିକ ଅଛି।
ତାପରେ ସିଏ କହିଲେ ଆପଣ ବିଡିଓଙ୍କ ସହିତ ଟିକେ କଥା ହୁଅନ୍ତୁ।
ହଉ, ଠିକ ଅଛି, ମୁଁ ତାକୁ ଦେଖୁଛି, ତାକୁ ଏନକ୍ୱାରି କରାଉଛି। କରିକି ତାଙ୍କ ବିରୁଦ୍ଧରେ ଆକ୍ସନ ନିଆଯିବ।
ଆଜ୍ଞା।